ଓଡ଼ିଶାକୁ ଯୋଡ଼ା ଲଘୁଚାପ ଭୟ। ଗୋଟିଏ ଲଘୁଚାପର ପ୍ରଭାବ ଶେଷ ହୋଇନି, ଆଉ ଏବେ ପୁଣି ଆକାଶରେ ଘନେଇଲା ବଡ଼ ବର୍ଷାର ବିପଦ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଜୁଲାଇରେ ଯେଉଁ ବର୍ଷା ନଦୀକୁ ଫୁଲାଇଥିଲା, ଗାଁକୁ ପାଣି ଘେରିଥିଲା, ଅଗଷ୍ଟରେ କ'ଣ ସେହି ଦୃଶ୍ୟ ପୁଣି ଫେରିବ? ଭାରତୀୟ ପାଣିପାଗ ବିଭାଗର ଅପଡେଟ୍ ଅନୁସାରେ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ବା ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଯାଇପାରେ। ଏବେ ଆସୁଛି ସବୁଠାରୁ ବଡ଼ ଚିନ୍ତା। ଆଇଏମଡି ପକ୍ଷରୁ ଅଗଷ୍ଟ 9ରେ ଚାରି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। କେତେକ ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ମଧ୍ୟ ରହିଛି। ଏହାଛଡ଼ା ସାରା ରାଜ୍ୟରେ ବର୍ଷାର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ହେଲେ ସଙ୍ଗେ ସଙ୍ଗେ ବନ୍ୟା ହେବ କି? ଏହା ନୁହେଁ, କିନ୍ତୁ ଲଗାତାର ବର୍ଷା ମାଟିରେ ପାଣି ଶୋଷିବା କ୍ଷମତା କମେଇ ଦିଏ। ତେବେ ନଦୀର ଜଳସ୍ତର ଦ୍ରୁତ ଭାବରେ ବଢ଼ିପାରେ। ଆଇଏମଡି ମଧ୍ୟ ଭାରୀରୁ ଅତି ଭାରୀ ବର୍ଷାର ପ୍ରଭାବ ଭାବେ କିଛି ନଦୀ ଅବବାହିକାରେ ରିଭରିନ୍ ଫ୍ଲଡିଂ ହେବାର ସମ୍ଭାବନା ଉଲ୍ଲେଖ କରିଛି। ଏବେ ପୁଣି ଏକ ଲୋ ପ୍ରେସର ଏରିଆ ଗଠନର ସମ୍ଭାବନା ମଧ୍ୟ ରହିଛି। ସକ୍ରିୟ ମୌସୁମୀ ଏବଂ ଉପର ବାୟୁ ଘୂର୍ଣ୍ଣିବଳୟ ମିଶି ରାଜ୍ୟରେ ବର୍ଷାର ଅବସ୍ଥାକୁ ଜାରି ରଖୁଛି। ଏଦ୍ୱାରା ନଦୀର ଜଳସ୍ତର ବଢ଼ିପାରେ, ତା ସହିତ ଅଞ୍ଚଳରେ ପାଣି ମଧ୍ୟ ଜମିପାରେ। କଚ୍ଚା ରାସ୍ତା କ୍ଷତିଗ୍ରସ୍ତ ହୋଇପାରେ, ଚାଷ ଜମିରେ ପାଣି ପଶିପାରେ, ଛୋଟ ନଦୀ ଓ ନାଳ ଫୁଲିପାରେ, ଗାଁକୁ ଯିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ଆଇଏମଡି ମଧ୍ୟ ଭାରୀ ବର୍ଷା ସମୟରେ ଲୋ ଲାଇଂ ଏରିଆସରେ ୱାଟର ଲଗିଂ ବା କଚ୍ଚା ରାସ୍ତାର କ୍ଷତି, ଚାଷ ଜମିରେ ପାଣି ଜମିବା ଏବଂ କିଛି ରିଭର କ୍ୟାଚମେଣ୍ଟରେ ରିଭରିନ୍ ଫ୍ଲଡିଂର ଝୁମ୍ପ ଦର୍ଶାଇଛି। ଆଗାମୀ 48 ଘଣ୍ଟା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ଅଗଷ୍ଟ 9ରୁ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଭାରୀ ବର୍ଷାର ୱାର୍ଣ୍ଣିଂ ରହିଛି। ପରେ 10 ତାରିଖରୁ ଚିତ୍ର କିଛି ଧୀର ହେଲେ ମଧ୍ୟ ଅନେକ ଅଞ୍ଚଳରେ ବର୍ଷା ଜାରି ରହିବାର ଫୋରକାଷ୍ଟ ଅଛି। ଏହାକୁ କେବଳ ଆଜି କେତେ ବର୍ଷା ହେବ ବୋଲି ଦେଖିଲେ ହେବ ନାହିଁ, ଦେଖିବାକୁ ପଡ଼ିବ ପରବର୍ତ୍ତୀ 2-3 ଦିନରେ ମୋଟ କେତେ ବର୍ଷା ହେଉଛି, କେଉଁ ନଦୀ ଅବବାହିକାରେ କେତେ ପାଣି ଆସୁଛି ଏବଂ ଜଳସ୍ତର କେତେ ଦ୍ରୁତ ବଢୁଛି। ତେବେ ପ୍ରଶ୍ନ ଏବେ, ଜୁଲାଇର ବନ୍ୟାର ସ୍ମୃତି ଲୋକଙ୍କ ମନରୁ ଲିଭିନି, ଅଗଷ୍ଟର ଏହି ନୂଆ ଲଘୁଚାପ କଣ ପୁଣି ସେହି ପରିସ୍ଥିତି ତିଆରି କରିବ କି? ଏବେଠାରୁ ବନ୍ୟା ହେବ ବୋଲି କହିବା ଠିକ୍ ନୁହେଁ, କିନ୍ତୁ ନଦୀ ଅବବାହିକା ଓ ତଳୁଆ ଗାଁ ଗୁଡ଼ିକ ପାଇଁ ସତର୍କ ରହିବାର ସମୟ ନିଶ୍ଚିତ। କାରଣ ଆକାଶରେ ଲଘୁଚାପ ତିଆରି ହୁଏ, କିନ୍ତୁ ତାହାର ଅସଲ ପ୍ରଭାବ ଦେଖାଯାଏ ନଦୀରେ ଏବଂ ନଦୀର ପ୍ରଭାବ ପହଞ୍ଚେ ଗାଁର ଦୁଆର ପର୍ଯ୍ୟନ୍ତ। ଅଗଷ୍ଟ 9ର ଏହି ୱେଦର ସିଷ୍ଟମ ଉପରେ ନଜର ରଖିବାକୁ ପଡ଼ିବ, କାରଣ ପରବର୍ତ୍ତୀ କିଛି ଦିନ ହିଁ କହିବ ଏହା କେବଳ ବର୍ଷା ନା ବନ୍ୟାର ଆଗୁଆ ସଂକେତ। ଖବରଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ।